ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଦ୍ରିନାଥରେ ଫସିଥିବା 42 ଓଡ଼ିଆ ତୀର୍ଥଯାତ୍ରୀଙ୍କର ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଏନେଇ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯୁଗ୍ମ ଏସ୍ଆର୍ସି। ଓଡ଼ିଆ ପର୍ଯ୍ୟଟକଙ୍କ ଭଲମନ୍ଦ ବୁଝିବାକୁ ଉତ୍ତରାଖଣ୍ଡ ସରକାରଙ୍କୁ ନିବେଦନ କରାଯାଇଛି। ଏଥିସହ ସେମାନଙ୍କ ସହ ଯୋଗାଯୋଗ ପାଇଁ ପର୍ଯ୍ୟଟନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରବଳ ତୁଷାରପାତ ଯୋଗୁଁ ତୀର୍ଥଯାତ୍ରୀମାନେ ଆଗକୁ ଯାଇ ନପାରି ଏକ ଧର୍ମଶାଳାରେ ଆଶ୍ରୟ ନେଇଛନ୍ତି। ତୀର୍ଥଯାତ୍ରୀଙ୍କର ମଧ୍ୟରେ ଥିବା 2 ଜଣ ବୃଦ୍ଧା ଅସୁସ୍ଥ ଥିବା ଜଣାପଡ଼ିଛି। ବିଦ୍ୟୁତ୍ ସରବରାହ ବନ୍ଦ ଥିବା ବେଳେ ପ୍ରବଳ ଥଣ୍ଡାରେ ତୀର୍ଥଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରୁ 42 ଜଣ ତୀର୍ଥଯାତ୍ରୀ ଗତ 26 ତାରିଖରେ ବଦ୍ରିନାଥ ବୁଲିବାକୁ ଯାଇଥିଲେ। ଗତକାଲି ଅପରାହ୍ନ 2ଟାରେ ସମସ୍ତ ଯାତ୍ରୀ ବଦ୍ରିନାଥରେ ପହଞ୍ଚିଥିଲେ। ପ୍ରବଳ ତୁଷାରପାତ ଯୋଗୁଁ ସେମାନେ ଆଉ ସେଠାରୁ ବାହାରି ପାରୁନାହାନ୍ତି। ତେବେ ସେମାନଙ୍କୁ ଉଦ୍ଧାର କରିବାକୁ ପରିବାର ଲୋକେ ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ଆମର ସବୁ ବାପା ମା ସବୁ 40 ଜଣ ସବୁ ମିଶିକି ଭଗବାନ ସାର ଦ୍ୱାରା ସବୁ ଯାଇଥିଲେ ତୀର୍ଥ କରିବା ପାଇଁ, ମାନେ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଯାଇଥିଲେ। ସିଏ 26 ତାରିଖରୁ ସବୁ ବାହାରିଥିଲେ, ହେଲେ କାଲି ସିଏ ପହଞ୍ଚିଥିଲେ ବଦ୍ରିନାଥରେ। ହେଲେ ଦିନ 12ଟା ଯେତେବେଳେ ପହଞ୍ଚିଲେ, ସେଇଠି ସବୁ ଆଇସ୍ ଫଲ୍ ସବୁ ହେଉଥିଲା। ସେମାନେ ବଡ଼ କଷ୍ଟରେ ଯାଇକି ଦର୍ଶନ କରିକି ଆସିଥିଲେ। ଆସିଲା ବେଳକୁ ଦେଖିଲେ ସିଏ ଆଉ ରାସ୍ତାରେ ମାନେ ଆଉ ରିଟର୍ଣ୍ଣ ଆଉ କିଛି ତାଙ୍କ ପାଖରେ ଚାରା ନାହିଁ। ସେମାନେ ସେଇଠି ମାନେ ଖୋଜିକି ଲଜ୍ ଗୋଟେ ପାଇଲେ, ସେମାନେ ସେଇଠି ଅଛନ୍ତି। କିନ୍ତୁ କାଲିଠୁ ସେମାନେ କିଛି ଖାଇବା ପାଇଁ କିଛି ପାଉନାହାନ୍ତି କି କିଛି ମାନେ ଇଏ ପାଣି କିଛି ପାଉନାହାନ୍ତି। ସମସ୍ତଙ୍କର ଏଇ ସବୁ ସିନିୟର ସିଟିଜେନ୍।
ସିନିୟର ସିଟିଜେନ୍ ଯେଉଁମାନେ ତୀର୍ଥଯାତ୍ରା କରିବା ପାଇଁ ଯାଇଥିଲେ ବଦ୍ରିନାଥ, ସେମାନେ ବର୍ତ୍ତମାନ ସେଠି ଗୋଟେ ହରିୟାଣା ଭବନରେ ଅଟକି ଯାଇଛନ୍ତି। ତା କାରଣ ସେଠି ବହୁତ ବରଫ ପଡ଼ିବାରୁ ରାସ୍ତାଘାଟ ବନ୍ଦ ହେଇଯାଇଛି। ବର୍ତ୍ତମାନ ମୁଁ ଆମର ଜିଲ୍ଲାପାଳ ଏବଂ ସେଠିକାର ଯେଉଁ ଲୋକାଲ ପୋଲିସ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଜିଲ୍ଲାପାଳ ସେଠିକାର ଯେଉଁ ଆଡମିନିଷ୍ଟ୍ରେସନ ସାଙ୍ଗରେ କଣ୍ଟାକ୍ଟ କରିକି ତାଙ୍କୁ ରେସ୍କ୍ୟୁ କରିବା ପାଇଁ କହିଛନ୍ତି।
ସେମାନଙ୍କ ତୀର୍ଥଯାତ୍ରୀ ଭିତରୁ ଖବର ମିଳିବା ପରେ ଆମ ଜଏଣ୍ଟ SRC PR Mohapatra Chamoli ଜିଲ୍ଲା ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ତାଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ଏବେ ଏହା ଛଡ଼ା ମୁଁ ଆମର ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବଙ୍କୁ କହିଛି, ସେ ବି ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାପାଳଙ୍କ ସହିତ ଟଚ୍ରେ ରହିବା ଆସିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସବିଶେଷ ବିବରଣୀକୁ ଆମେ ଅପେକ୍ଷା କରୁଛୁ। ଯାହା ପଦକ୍ଷେପ ନେବା କଥା ସରକାରଙ୍କ ପକ୍ଷରୁ ଆମେ ପଦକ୍ଷେପ ନେବୁ।
ସେପଟେ 42 ଓଡ଼ିଆ ତୀର୍ଥଯାତ୍ରୀଙ୍କ ବିଷୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆମାନେ ଯେମିତି ସୁରକ୍ଷିତ ଘରକୁ ଫେରିବେ ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କଠାରୁ ସବୁ ପ୍ରକାରର ପ୍ରତିଶ୍ରୁତି ମିଳିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଛନ୍ତି, ତୁଷାରପାତ ଯୋଗୁଁ ଫସିଥିବା ସବୁ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି ସରକାର।